ସିଢ଼ି ନେଇଥିଲେ ଆମେ ମରି ଯାଇଥିତୁ ନା, ସବ୍ ଛୁଆ ପିଲାକେ ବି ଖେଇ ଦେଇଥିତେ। ସିଢ଼ି ଥିଲା ବୋଲକର ବଚନୁ। ମାଷ୍ଟର ଗୁଟେ ବି ଆସିକରି ଥିଲେ ଯେ ସେମାନେ ସକଲି ଶୁଖଲା ଲାଗଲା। ଆମର ପୁଅ ଝି ତ 10-12ଟା।
ଗଲା ରାତି ହାତୀ ଆଏଲା, ଫେର ଇଟା କବାଟ ମନକେ ଭାଙ୍ଗି ଦେଇଛେ।
ହଏ, କବାଟ ମନ ସବ୍ ଖୋଲି ଦେଇଛେ।
ତମେ କେନ୍ତା କରବ ଇଛା?
ଆଜି କେନ୍ତା କରମୁ ଯେ, ଆଜି ତ ଏତେ କରିଦେଇଛେ ଦୁର୍ନାସ ବେଲେ ଟେଟକୁଟ ଖୋଲି ଦେଇଛେ ବେଲେ ଆଜି କେନ୍ ଜାଗା।
ଧରନୁ ସକଲନୁ ଆରେ ଆମକେ ଖେଇଦେବା ନା ବେନୁ ଗନୁ ଆର୍ ସେପଟନୁ।
ହଁ, ଉପରେ।
ଉପରେ ନେ ସାଲାପ ଉପରେ ସେପଟନୁ ଆର୍ ଆମର ଛୁଆ ପିଲାକେ ଧରି କରି ଦେଖୁଛୁଁ ଦେଖୁଛୁଁ, ସେ ହାତୀ 3 ବାଜଲାକେ ଯାଇଛେ। ଆମର ଜୀବନ କେନ୍ ଲଗେ ରଖମୁ? ଆମର ଖେଇ ଖେତ କେନ୍ତା କରି ଆମର ଛୁଆ ପିଲାକେ ପୋଷମୁ ବୋଲିକରି ଆମେ ଠୁଲେଇଥିନୁ ଅଡ଼େକ ପସେକ ସବକେ ଖେଇଦେଲା।
ଇ ଯେନ୍ ହାତୀ କ୍ଷୟକ୍ଷତି କରିଛେ, ସରକାର କେ କାଣା କହେବ ଗୋ?
ସରକାର କେନ୍ତା କରି ଜାନବେ ଯେ ସରକାର ଏଖା ବୁଝବେ।
ଟିକେ ଯଦି ଆମର ଇ ଛୁଆ ପୁତା ବାଲ ବଚ୍ଚା ଗୋରଗୋଲାକେ ଯଦି ଦେଖବେ ବେଲେ ସରକାର କିଛି ଭରନା ଦେବେ, ସହଯୋଗ କରବେ। ଆରୁ ଆଶା କରଛୁଁ, ନାଇଁ ଦେଲେ ହେଲେ ସରକାର ଲେଗା।
ହାତୀ କେନ୍ତା କଲେ ଇ ଏରିଆରୁ ଯିବା?
ତ ହାତୀକେ କେନ୍ତା କଲେ ଯିବା ଯେ ଆଜ୍ଞା, ସେ ପ୍ରଶାସନ ଆଜ୍ଞା ମାନେ ଜାନବେ ଆରୁ ଉପର ଅଫିସର ଜାନବେ। ମୁଇଁ
ଉପାନ୍ତ ଅଞ୍ଚଳନେ ହାତୀ ଲଗାତାର ଆସୁଛେ, ଲଗାତାର ଧନ ଜୀବନ ନଷ୍ଟ କରୁଛେ, ଘର ଭାଙ୍ଗି ଦଉଛେ, ଧାନ ଚାଉଲ ବର୍ବାଦ କରି ଦଉଛେ, ଜୀବନ ବି ନଉଛେ, ଗାଈ ବଲଦ ଛେଲମେଢ଼ା ପୁରାପୁରି ହଇରାଣ କରିଦଉଛେ। ରାତିରେ ତା ଯା ଫଳରେ ଲାଇଟ୍ କଟା ହଉଛେ, ରାତି ଲୋକ ଅନିଦ୍ରା ରହୁଛନ୍। ଆଉ ଅନିଦ୍ରା ରହିବା ସଙ୍ଗେ ସଙ୍ଗେ ଜୀବନ ଶୀତ ରାତିରେ କେନ୍ତା କରି ଜୀବନ ବଚାମୁ ବୋଲିକରି ଯାହାର ସ୍ଲାବ ଘର ଅଛେ, ସ୍ଲାବ ଉପରକେ ପଲଉଛନ୍, ଘର ଭାଙ୍ଗି ଦଉଛେ ହାତୀ। ତ ଲଗାତାର ମୋର୍ ସମସ୍ୟା ସ୍କ୍ରିନରେ ଆପଣମାନେ ହାତୀର ଉପଦ୍ରବ ଦେଖୁଛନ୍। ଆଉ ହାତୀ ଯେତେ ହାତୀ ଆସିଛେ ସେଇ ଅଞ୍ଚଳରେ ଆମେ ଯଦି ଦେଖମା, ତୁରେକେଲା ଅଞ୍ଚଳରେ ଅନେକ ଜାଗାରେ ହାତୀର ଉପଦ୍ରବ ଦେଖାବାକେ ମିଲୁଛେ। ଆର୍ ହାତୀ ଉପଦ୍ରବ କେବେ ଯିବା ଆର୍ କେବେ ହାତୀ ଇ ଅଞ୍ଚଳରୁ ଭଗବା ଆଉ ଲୋକ ଶାନ୍ତିରେ ରହିବେ, ଇଟା ବି କଥା ପ୍ରଶ୍ନ ରହେଲା, ସରକାର ଏବଂ ପ୍ରଶାସନ ଉପରେ ରହେଲା। ଆମେ ସେହି ଉପାନ୍ତ ଅଞ୍ଚଳରେ ଅଛୁ, ଯେନ୍ ଅଞ୍ଚଳ କି ଜଙ୍ଗଲ ଏରିଆ ଏବଂ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବଲାଙ୍ଗୀର ଜିଲ୍ଲାର ବଡ଼ବାଙ୍କି ପଞ୍ଚାୟତର ସେ ଚାହାରପେନ୍ ମୁରିବାହାଲରେ ଅଛୁ। ମୁରିବାହାଲ ଗାଁରେ ଜଣେ ଚାଷୀଙ୍କର ରାତି ଘରରେ ଆସଲା ହାତୀ ଆର୍ ଭାଙ୍ଗି ଭୁଙ୍ଗା ଦେଇକରି ପୁରା ଅବସ୍ଥା କରିଦେଇଛେ। ଆମେ ତାଙ୍କର ସହିତ ଆମେ ଆଲୋଚନା କର୍ମା। ଆଜ୍ଞା, କେତେବେଲେ ରାତି ଆସଲା ହାତୀ?
ରାତିର୍ 10 ବଜାତି ହାତୀ ଆସଲା।
କେତେଟା ପଟ ଆସଲା?
ହାତୀ ଆମେ 10 ପଟ ବୋଲି ଗନି ପାରନୁ ଆର୍ ରୋଡେ ରୋଡେ ବି ଗଲେ। ଆର୍ ଘରକେ ଆସିକରି ଆମର କ୍ଷୟକ୍ଷତି ଧାନ ଘରକେ ଭଙ୍ଗେଇ ଦେଲା। ସମସ୍ତେ ବାଲ ବାଚ୍ଚା କେଦିନ କେଦିନ ତେନୁ ଗୋଟେ ସ୍ଲାବ ଥିଲା ବୋଲି ଯାଇକରି ବଞ୍ଚି ପାରନୁ। ନ ବି ପାରବା ଏତି ଦରବାଜା ବଜାକେ ଯାଇକରି ଖଟ ପିଢ଼ାକେ ବି ଘିଚି ଆନଲା। ଆର୍ ଅନେକ ଜିନିଷ ନଷ୍ଟ କରିଦିଛେ, ଅନେକ ଜିନିଷ ନଷ୍ଟ କରିଦେଲା। ଧର ଧାନ ପୁରା ମାନକେ ଖାଲି ନଷ୍ଟ କରିଛେ। ଗଛ ଦିଟା ଘିଚି ଦେଲା, ନଡ଼ିଆ ଗଛ, ତୁଳସୀ ଚଉରା ଗୋଟେ ଦେଲା ଭଙ୍ଗେଇ ଦେଲା, ଆର୍ କାନ୍ଥ ଗୁଟକେ ଗୋରଲା ଗୁଟକେ ଭଙ୍ଗେଇ ଦେଇଛେ।
ରାତି କେତେବେଲେ ହାତୀ ଆସିଲା?
ରାତି 10 ବଜାତି ହାତୀ ଆସଲା।
10 ବଜେ।
10 ବଜାରୁ 3:30 ବଜାତି ଯାଇଛେ।
ଘର ଚାର ବେରାତି?
ଚାର ବେରାତି କିରୁ ତେହେନା ହାତୀ ଆର୍ ତେହେନା।
ଆପଣ କେନ୍ତା କରି ଜୀବନ ରକ୍ଷା?
ତ ଆମେ ସ୍ଲାବ ଘର ଅଛି ଗୁଟେ ଅଲଗା ଅଲଗା, ସେଥିରୁ ଡକା ହକା ହେନୁ ଚାଲର ହାତୀ ଆସି ଗଲା ମାନେ ଘରକେ ଯେତେବେଳେ ମାରଲା ଲାତ, ହେତି ଗନୁ ଆର୍ ସ୍ଲାବ ଉପରେ ସମସ୍ତେ ଚୁପଚାପ ରହିଗନୁ। ତାରପରେ କୁକୁରାଟା ହେଲା କେ ହାତୀ ପଲାଲା, ଆମର ଧାନ ଚଉଲ ସବୁ କ୍ଷୟ।
ଯେତେବେଲେ ଆପଣ ହାତୀ ଆସଲା, ହେତ୍କି ବେଲେ ଆପଣ ଚେଷ୍ଟା କରିଥିଲେ କି ଫରେଷ୍ଟ ବାଲେ କେ କହବା କେ, ଫରେଷ୍ଟ ବିଭାଗ?
ହଁ, ଫରେଷ୍ଟର କେ କହେମୁ ବୋଲଥିନୁ ଯେ ଆମର ତ ମୋବାଇଲ ମାନେ ତଲେ ନେ ରଖିଦେନୁ ଯେ ମୋବାଇଲ ନେଥି ନା। ତାରପରେ ଯେତେବେଲେ କୁକୁରା ଡଖିଆ 3 ବାଜଲା କହେଲା କି ଆମର ଫରେଷ୍ଟର ଆଜ୍ଞା ଯେନ୍ଟା ଆସଲେ, ଆମ ନବ ଦାସ ଆସଲେ ଆର୍ ଆମର ଘରକେ ଦେଖଲେ, ସବୁ କଲେ ଆଜ୍ଞା, ଟାମ୍ପ ସଙ୍ଗେ ଆସଲେ ଆର୍ ଦେଖ, ଏଥିରେ ତମେ ଅନଲାଇନ କର, କାଗଜ ପତ୍ର କର ଆର୍ କିଛି କ୍ଷୟକ୍ଷତି ସରକାର ଲାଗି ଜଣା ବେଲେ ଆର୍ କହେଲେ ଆମକେ ସବୁ କଲେ। ଆର୍ ମୁଇଁ ବି ମଧ୍ୟ 2003ରୁ ଇ ଜଙ୍ଗଲ ବାବଦରେ ଆଜ୍ଞା ମାନଙ୍କର ସଙ୍ଗେ ବୁଲୁଛେଁ ଆରୁ ଆଜ୍ଞା ମାନକେ ସଜାଗ ପତର କରୁଛେଁ ଯେ ଇଥି ତ ଏବେ ସରକାର କେ ଆର୍ ମୁଇଁ କ୍ୟା ଦାବି କରମି?
ଆପଣ ସରକାର କେ କାଣା ଦାବି?
ସରକାରର ଜୀବନ, ସରକାରର ଧନ। ସରକାର ଯଦି କ୍ଷୟକ୍ଷତି କେ ଯଦି ଆମର ଇ ଛୁଆ ପୁତା ବାଲ ବଚ୍ଚା ଗୋରଗୋଲାକେ ଯଦି ଦେଖବେ ବେଲେ ସରକାର କିଛି ଭରନା ଦେବେ, ସହଯୋଗ କରବେ। ଆରୁ ଆଶା କରଛୁଁ, ନାଇଁ ଦେଲେ ହେଲେ ସରକାର ଲେଗା।
ହାତୀ କେନ୍ତା କଲେ ଇ ଏରିଆରୁ ଯିବା?
ତ ହାତୀକେ କେନ୍ତା କଲେ ଯିବା ଯେ ଆଜ୍ଞା, ସେ ପ୍ରଶାସନ ଆଜ୍ଞା ମାନେ ଜାନବେ ଆରୁ ଉପର ଅଫିସର ଜାନବେ, ମୁଇଁ ଜାନି ପାରମି କି ଆଜ୍ଞା ସେଟାକେ?
ତେବେ ହାତୀ ସମ୍ପୂର୍ଣ୍ଣ ଭାବରେ ଇ ଅଞ୍ଚଳରୁ କେନ୍ତା କରି ପଲାବା ଆଉ କେନ୍ତା କରି ଇ ଅଞ୍ଚଳ ସୁଖ ଶାନ୍ତିରେ ରହିବେ ଏବଂ ଶୀତ ମାସର କଥା ଏବଂ ଶୀତ ଥଣ୍ଡାରେ ସେମାନେ ହଇରାଣ ହଉଛନ୍, ଲାଇଟ୍ କଟା ଯାଉଛେ ଏବଂ ତାଙ୍କର ଜୀବନ ବିପଦରେ ପଡୁଛନ୍। ଆଉ ଇ ପ୍ରକାର ସମସ୍ୟା ଘଡ଼ିସନ୍ଧି ମୁହୂର୍ତ୍ତରେ ଇ ଅଞ୍ଚଳରେ ଯେତେବେଳେ ଲୋକ ଅଛନ୍, ତ ଆମେ ବି ଲଗାତାର ଆମେ ଚେଷ୍ଟା କରୁଛୁଁ, ଜଣେ ଗଣମାଧ୍ୟମ ପ୍ରତିନିଧି ଭାବରେ ଆମେ ଲଗାତାର ଆମେ ଖବର ପ୍ରସାରଣ କରୁଛୁଁ ଆଉ ସରକାରକୁ ଜଣାଉଛୁଁ, ବ୍ୟବସ୍ଥାକେ ଜଣାଉଛୁଁ ଯେ ଗୋଟେ ଇତାର କାଜେ ଗୋଟେ ଭଲ ପରିକଳ୍ପନା କରିକିରି କେନ୍ତା କରି ହାତୀ ଯିବା ସେଟାକୁ ବି ଚେଷ୍ଟା କରବାର ଅଛେ। ଆଉ ବି ଲୋକମାନେ ଅଛନ୍। ଆଜ୍ଞା, ଏଇ ଯେନ୍ ହାତୀ ଆସିଛେ, ହାତୀ କେନ୍ତା କଲେ ଇ ଏରିଆରୁ ଭାଗବା?
ଭାଗବା।
କେନ୍ତା କଲେ ଭାଗବା କଣ?
ଏଟା ତ ମୁଇଁ ବି ମତ କହିପାରିବି ନାହିଁ।
ହାତୀ ଯେନ୍ ହାତୀ ଆସୁଛେ, କେନ୍ତା କଲେ ଭାଗବା?
ଆପଣମାନଙ୍କର ହିସାବେ ଯେନ୍କି ଫରେଷ୍ଟର ପାର୍ଟିର ଯେନ୍ ମାନେ ଅଛନ୍, ହାତୀର କର୍ତ୍ତବ୍ୟ ଯେନ୍ ମାନେ ଜଙ୍ଗଲ କାଟିଛନ୍, ଜଙ୍ଗଲରେ ବାସ କରୁଛନ୍, ଘର ଦ୍ୱାର ପଡୁଛେ, ସେଥିର୍ଲାଗି ହାତୀ ଟିକେ ରିସ୍ମି ହଉଛି।
କ୍ଷୟକ୍ଷତି ହେଇଛେ, କାଣା କହିବେ ସରକାର?
କ୍ଷୟକ୍ଷତି ହଉଛି ବେଲେ ଆମର ଛୁଆ ପିଲା ଯେନ୍ ମାନେ ବଚିଛନ୍ କି ଅଛନ୍, ଏବେ ଇଛନ୍ ଠାରୁ ଆମେ ଭୋକେ ଶୋଷେ ଇଛନ୍ ମରିଯିମୁ ଯେନ୍ଟା। ଆମକେ ଖାଇବା ପିଇବାର ଲାଗି ଆମକେ ନାଇଁ ମିଲବାର। ଆମର ଭଗବାନ ଅଛି, ସେ ଭଗବାନକେ କହିଲେ ବି ନାଇଁ ଶୁନନ୍। ସରକାର ଅଛି ଭଗବାନ। ସେଇ ସରକାର ଯଦି କିଛି ଯଦି ଆମକେ ସହଯୋଗ କରିପାରବେ ବେଲେ ଆମେ ବଚେଇ ପାରମୁ କି ଛୁଆ ପିଲାକେ ରଖିପାରମୁ।
ବର୍ତ୍ତମାନ ସଭେ ଲୋକ ଆଶା କରୁଛନ୍ କି ଆମକୁ ସରକାର ଏଖା ଥଇଥାନ କରବା, ସହଯୋଗ କରବା। ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ, ଏଇଟା ଧାନ କୁଡ଼ାକେ ଫାଡ଼ିଛେ। ଆଉ ଟିକେ ମୋର ସହଯୋଗୀକେ ଦେଖାବାକେ ଚାହୁଁଛେ, ଏଇଟା ଗୋଟେ ଘର ଅଛେ ଯେନ୍ଟା କି ରନ୍ଧା ବଢା କରୁଥିଲେ, ଇ ଘରକୁ ବି ଭାଙ୍ଗି ଦେଇଛେ ପୁରାପୁରି। ଆଉ ଇ ପାଲଗଦା ଯେନ୍ ଅଛେ, ପୁଆଲଗଦା ଅଛେ, ଇ ପୁଆଲଗଦାରେ ବି ହାତୀ ଥିଲା। ଆଉ ଯେନ୍ଟା କି 3 ବଜେ ରାତି ହାତୀ ଯାଇଛେ, 10 ବଜେ ଆସଲା। ଆଉ ଚାର ବେରାତି ଆମେ ଯଦି ଦେଖମା, ହାତୀ ପୁରାପୁରି ଆତଙ୍କ ମଚେଇଛେ। ଆଉ ମୁଇଁ ସହଯୋଗୀକେ ମୁଇଁ ଦେଖାବାକେ ଚାହୁଁଛେ, ଭିତରେ ଦେଖାବାକେ ଚାହୁଁଛେ, ପୁରା ମାନେକେ ଫାଡ଼ି ଦେଇଛେ, ଯେନ୍ଟା କି ପୁରା ମାନେ ଯେନ୍ ମାନେ ଚାଷୀ ମାନେ ଅନେକ ଆଶା ଆକାଂକ୍ଷା ନେଇକରି କାମ କରିଛନ୍, ଚାଷ କରିଛନ୍, ଚାଷ କଲା ପରେ ସେମାନେ ପୁରା ବାନ୍ଧିକି ରଖିଛନ୍। ସେ ଚାଷ କଲା ପୁରାକେ ଯଦି ହାତୀ ଭାଙ୍ଗିଦେବା, ଖାଇଦେବା ବେଲେ ସେ କେନ୍ତା କରି ବଞ୍ଚବା? ଏଇଟା ଗୋଟେ ଆବଶ୍ୟକତା ଅଛି, କେନ୍ତା କରି ଲୋକଙ୍କୁ ଥଇଥାନ ଦେବେ ଆର୍ କ୍ଷତିପୂରଣ ଦେବେ। ସିଧାସଳଖ ମୋର ସହଯୋଗୀ ଦେଖାମି ଯେ ହାତୀ କେନ୍ତା କରି ଉପଦ୍ରବ କରିଛେ, ଆପଣମାନେ ସିଧାସଳଖ ଦେଖୁଛନ୍। ଆର୍ ବି ଜାଗା ଅଛେ, ଏଇଟା ହାତୀ ଯେତେବେଳେ ମଇଳା ତ୍ୟାଗ କରିଛେ, ଏଇଟା ବି ସିଧାସଳଖ ଆପଣ ଦେଖନ୍। ପୁରାପୁରି ହାତୀ ଇ ଅଞ୍ଚଳରେ ପୁରାପୁରି ଉପଦ୍ରବ କରୁଛେ, ହଇରାଣ କରୁଛେ। ଆଉ ଇ ପ୍ରକାର ସମସ୍ୟା ଯେତେବେଳେ ରହୁଛେ, ସମସ୍ତେ ମାନେ ଚିନ୍ତାରେ ଅଛନ୍, କେତେବେଳେ ହାତୀ ଯାଉଛେ, କେତେବେଳେ ଯାଉଛେ, ସବୁବେଳେ ଲୋକ କେତେବେଳେ ସକାଳ ପାଏସି ବୋଲି। ବଡ଼ମା, କେତେବେଳେ ଆସିଲା ଗୋ ହାତୀ?
10 ବଜେ ହେଲା ଗୋ। 10 ବଜେ ହେଲା ହାତୀ।
କେନ୍ତା କଲ ଫିର?
ଫେର୍ କେନ୍ତା କନୁ? ଚେତା ପେଲାକେ ଗୋ ଛୁଆ ପିଲାକେ ଧରନୁ ସକଲନୁ ଆରେ ଆମକେ ଖେଇ ଦେବା ନା ବେନୁ ଗନୁ ଆର୍ ସେପଟନୁ।
ହଁ, ଉପରେ।
ଉପରେ ନେ ସାଲାପ ଉପରେ ସେପଟନୁ ଆର୍ ଆମର ଛୁଆ ପିଲାକେ ଧରି କରି ଦେଖୁଛୁଁ ଦେଖୁଛୁଁ, ସେ ହାତୀ 3 ବାଜଲାକେ ଯାଇଛେ। ଆମର ଜୀବନ କେନ୍ ଲଗେ ରଖମୁ? ଆମର ଖେଇ ଖେତ କେନ୍ତା କରି ଆମର ଛୁଆ ପିଲାକେ ପୋଷମୁ ବୋଲିକରି ଆମେ ଠୁଲେଇଥିନୁ ଅଡ଼େକ ପଶେ ସବକେ ଖେଇ ଦେଲା।
ଇ ଯେନ୍ ହାତୀ କ୍ଷୟକ୍ଷତି କରିଛେ, ସରକାର କେ କାଣା କହିବ ଗୋ?
ସରକାର କେନ୍ଟା କେନ୍ତା କରି ଜାନବେ ଯେ ସରକାର ଏଖା ବୁଝବେ ଆମର ଖେଇ ଖେତକେ। ଆର୍ ଆମେ ମାନେ ଲୋକ କ୍ୟା କରମୁ?
ତେବେ ସମସ୍ତେ ତାଙ୍କର ପରିବାର ଇଏ କରୁଛନ୍, ଯେନ୍ଟା କି ତମର ଘର ସେଟା କେଁ ଗୋ? ହେଁ, କେନ୍ତା ହେଇଥିଲା ତମର ଘର? ହେଁ, ଇଟା କାଣା ଇଟା? ହଁ, ଇଟା ବି ଆଉ ଗୋଟେ ଘର ଯେନ୍ଟା କି ମୁଇଁ ଆପଣ ମାନକେ ସିଧାସଳଖ ଦେଖାମି। ଇଟା କବାଟ ଭାଙ୍ଗିକରି ଇଟାକୁ ଭାଙ୍ଗି ଦେଇକରି ପୁରା ବାହାର କରିଦେଇଛେ। ଇଟା ପୁରା ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ, ଯେନ୍ ଚାଷୀ ଆଶା କରିକିରି ବାନ୍ଧିଥିଲା, ଧାନ ବାନ୍ଧିଥିଲା, ପୁଡ଼ା ବାନ୍ଧିଥିଲା, ସେ ପୁଡ଼ାକେ ବି ବାହାର କରିକିରି ପୁରାପୁରି ଛିନଛତର କରିକିରି ଖାଇ ଦେଇଛେ ଆର୍ ମାଡ଼ି ଦେଇଛେ। ଆଉ ଏନ୍ତା ଅବ୍ୟବସ୍ଥା ଭିତରେ ଅଛେ। ଆଉ ଆମେ ବି କଥା ହେମା, କେତେଟା ଲୋକ, କେତେଟା ବାରି ହାତୀ ଆସିଥିଲା ଗୋ?
ହାତୀ 15-20ଟା ଆସିଥିଲା। ସେ ହାତୀ ରାତିର୍ 10 ବଜେ ଆସିଲା।
କେତେବେଲେ ଆସିଲା ନାନୀ?
ରାତିର୍ 10 ବଜେ ଆସିଲା କେ ଟେଟ୍ କେ ଲାତ ମାରଲା ପହଲା। ହେତିକି ଆମେ ଚେତା ପେନୁ ଆରୁ ଛୁଆ ପିଲାକେ ଧରି କରି ସବୁ ଉପରକେ ପଲେଇ ଗନୁ। ତାରପରେ ଟେଟ୍ ଖୁଟକେ ସବୁ ଭଙ୍ଗେ ରୁଚେଇ ଦେଲା। ଧାନ ଚୁଲ ଯେତେ କମେଇ ଥିଲାଟା ଏଇ ବର୍ଷରଟା ସବୁ ଘିଚି ଘୁଚା କରି ଖେଇଦେଲା। ଖଟ ପିଣା ଯେତେ ତାର ସୁରପାଲତି ହମ୍ପି ହାବଡ଼ା ସବୁ ଆନି କରି ଭଙ୍ଗେ ଟୁଟେ ଦେଲା। କପଡ଼ା ଲତା ଲୁତି ଗଞ୍ଜ ଖୁନା ଯେତେ ଥିଲା ଆମର ବାସନ ମାଞ୍ଜନ ସବକେ ଭଙ୍ଗେ ଟୁଟେ ଦିଛେ।
ରାତି ଯେତେବେଲେ ଆସିଲା, କେନ୍ତା କରି ତମେ ଜାନି ପାରଲ ହାତୀ ଆସିଲା ବୋଲି?
ଆଗଲି ଆସିଲା ଆରୁ ଗଛ ଖୁଟକେ ଭଙ୍ଗାଲା। ଆର୍ ତାରପରେ ଆସିକରି ଟେଟ୍ କେ ଟିନା ଟେଟ୍ ଯେ ଲାତ ମାରଲା କେ ଆବାଜ ହେଲା କେ ଆମେ ଜାନନୁ ଭାଙ୍ଗଲା କେ।
କବାଟ ଭାଙ୍ଗିଗଲା।
ହଁ, କବାଟ ଭାଙ୍ଗିଗଲା କେ ଜାନନୁ ଯେ ବୁଆ ହାତୀ ଆସିଗଲା ନା ବୋଲି କରି।
ଆର୍ ଉପର?
ଆର୍ ଉପର କେ କି ଛୁଆ ପିଲାକେ ଗୁଟେ ଗୁଟେ କରି ଧରି କରି ଉପର ସାଲା ଉପର କେ ପଲେଇ ଗନୁ ଆର୍ ଠନାତି ରଖିଥିନୁ। ରାତ 10 ବଜା ନହେଲା ଯେ ରାତି 3:30 ବଜାତି ହାତୀ ଯାଇଛେ।
ଏବେ ସରକାର କେ କାଣା କହିବ, ଯେତେ କ୍ଷତିପୂରଣ ହେଇଛେ କାଣା?
ଆମର ଛୁଆ ପିଲା ଲାଗି ଯେନ୍ଟା କମେ କରି ରଖିଥିନୁ ଆମେ ଖେତ ଖଲାଟା ଯେ।
ସେ ଧାନ ଚଉଲ ତ ସବୁ ଖେଇଦେଲା ନା। ଆର୍ ଆମର ଛୁଆ ପିଲାକେ କେନ୍ତା କରି ପୁଷମୁ ପାଲମୁ ଯେ ସେଟା ସରକାର ବୁଝବେ।
ସରକାର କ୍ଷତିପୂରଣ ଦେବା।
ହଁ, ସରକାର କ୍ଷତିପୂରଣ ଦେବେ ଆମକେ।
ଇଟା କେବେ ପହଲା କରି କାଲି ଆସଲା ନା କି ଆଗରୁ ଆସିଥିଲା?
ଆଗରୁ ଆସିଥିଲା ଯେ ଆମର ଘରକେ କିଛି କ୍ଷତି ନାଇଁ କରିଥି।
ହଁ ହଁ ଯେତେବେଲେ ତମେ ଘରେ ଥିଲ, ଚାର ବେରାତି ହାତୀ ଆସଲା ଆର୍ ଘେରି ଦେଲା, କେନ୍ତା ହେଲା?
ତାର ବାଟେ ସେ ଯୋଉଥିଲା। ହଁ, ଚାର ବେରାତି କେ ହାତୀ ଘେରି ଦେଲା, 10 ବାର ବି କିନ୍ଦରଲା ଆମର ଘରେ। ଆରୁ ନଡିଆ ଗଦିରା ଥିଲା ଯେ ବି ଘିଚି ଦେଲା।
ଆପଣ ମାନେ ପୁରା ମହା ମାନେ ଗୋଟେ ପୁରା ଚିନ୍ତାଗ୍ରସ୍ତ କରୁଛି।
ହଏ, ଚିନ୍ତା ହେଇକରି ପୁରା ଦଲ ଦଲ ଥର ଥର ଲର ଲର ତ ହେଇଗଲୁ ନା, ଆମର ତ ସାହାନେ ଖେଟଲା ନା। ତାରପରେ ଛୁଆ ପିଲା କେନ୍ତାର ବଞ୍ଚାମୁ ବୋଲି କରି ଆର୍ ସୂଚନା କରି କରି ଉପରକେ ନେନୁ।
ସିଢି ଭିତରେ?
ହଁ, ସିଢି ଭିତରେ ଥିଲା।
ଆଉ ଯଦି ସିଢି ନି ଥିତା ବେଲେ କେନ୍ତା?
ସିଢି ନେଇ ଥିଲେ ଆମେ ମରି ଯାଇଥିତୁ ନା, ସବ ଛୁଆ ପିଲାକେ ବି ଖେଇ ଦେଇଥିତେ। ସିଢି ଥିଲା ବୋଲକର ବଚନୁ। ମାଷ୍ଟର ଗୋଟେ ବି ଆସିକରି ଥିଲେ ଯେ ସେମାନେ ସକଲି ଶୁଗଲା ଲାଗଲା। ଆମର ପୁଅ ଝି ତ 10 12ଟା।
ଗଲା ରାତି ହାତୀ ଆଲା, ଫେର ଇଟା କବାଟ ମନକେ ଭାଙ୍ଗି ଦେଇଛେ।
ହଏ, କବାଟ ମନ ସବ ଖୋଲି ଦେଇଛେ।
ତମେ କେନ୍ତା କରବ ଇଛା?
ଆଜି କେନ୍ତା କରମୁ ଯେ ଆଜି ତ ଏତେ କରିଦେଇଛୁ ଦୁର୍ନାଶ ବେଲେ ଟେଟ ଫୁଟ ଖୋଲି ଦେଇଛେ ବେଲେ ଆଜି କେନ୍ ଜାଗା କେ ଯିକର ରହେମୁ, ଗାଁ ଗୁଏଁ କେ ବସ୍ତି ବୁସ୍ତା କେ ବି।
ତେବେ ଆପଣମାନେ ସିଧାସଳଖ ଶୁଣି ପାରୁଥିଲେ ଯେ ହାତୀ କବଳିତ କରୁଛେ, ହାତୀ ହଇରାଣ କରୁଛେ, ଉପଦ୍ରବ କରୁଛେ, ଘର ଭାଙ୍ଗି ଦଉଛେ, କବାଟ ଭାଙ୍ଗି ଦଉଛେ। ଯେନ୍ଟା କି ଯାହାର ଘରେ ସିଢ଼ି ଅଛେ ତ ଭିତରେ ଭିତରେ ଯାଇକରି ଉପରେ ଲୁକୁଛନ୍। ଗୋଟେ ଘରେ ଯଦି ଚିଆର ବାରାତି ହାତୀ ଚିଆର ବାରାତି ଠିଆ ଉଠିଦେବା, ସେ ଘର ଚିଆର ବାରାତି ଥିବା ଆର୍ ଘର ଭିତରେ ଯଦି ଲୋକ ଥିବା ବେଲେ ଆପଣମାନେ ଚିନ୍ତା କରି ଦେଖୁନ୍ କେନ୍ତା କରି ସେ ଲୋକ ଘରେ ରହବା, ସେ କେନ୍ତା କରି ରହିପାରୁଥିବା ଆର୍ କେନ୍ତା କରି ପୁରାପୁରି ମରଣକେ ଖୁବ୍ ସାମ୍ନାରେ ଦେଖୁଛେ ଜଣେ ଲୋକ ଯେ ଆମକୁ ହାତୀ ଆକ୍ରମଣ କରବା। ଯେନ୍ତା କରି ସିଢ଼ି ଥିଲା ବୋଲିକିରି ସେମାନେ ଆଜି ବଞ୍ଚିଲେ, ଆଉ ଫେର ତାଙ୍କର ଜୀବନ ଆଜି ପୁରାପୁରି ସେମାନେ ସରକାରକେ ନିବେଦନ କରୁଛନ୍ କେନ୍ତା କରି ଇ କ୍ଷୟକ୍ଷତି ଆକଳନ କରିକିରି କେନ୍ତା କରି ସହଯୋଗ କରବେ ସରକାର ଏବଂ ଜଙ୍ଗଲ ବିଭାଗ କେନ୍ତା କରି ହାତୀକେ ଭଗାବା। ଆଉ ହାତୀକେ ଭଗାଲା ପରେ ଏରିଆରେ ଅଞ୍ଚଳରେ ଆଜି ଇ ଘର ଅଛି, କାଲକେ ଆର୍ ଦୁସରା ଘର ଆକ୍ରମଣ କରିଯିବା। ତ ହାତୀ ଲଗାତାର ଭାବରେ ଆକ୍ରମଣ କରୁଛେ। ଇତାର ଉପରେ ଆମେ ସବୁଦିନ ଖବର ପ୍ରସାରଣ କରୁଛୁ। ଦୀର୍ଘ 7 ଦିନ ହେଲା ମୋର ସମସ୍ୟାର ସ୍କ୍ରିନରେ ଲୋକଙ୍କର ସମସ୍ୟା, ହାତୀ ଉପଦ୍ରବ କରିଥିବା ଅଞ୍ଚଳର ସମସ୍ୟା ଦେଖାଉଛୁ। ଆମେ ଲଗାତାର ଜାରି ରହିବା ଆଉ ସରକାରକେ ନିବେଦନ କରମୁ, ପ୍ରଶାସନକେ ନିବେଦନ କରମୁ, ଇ ଅଞ୍ଚଳରୁ କେନ୍ତା କରି ହାତୀ ଭାଗବା, ଲାଇନ୍ ରହିବା, ପରୀକ୍ଷା ପିଲା ଛୁଆର ଅଛେ, ଲୋକ ଜୀବନ କେନ୍ତା କରି ଭଲ କରି ରହିପାରବା ଆଉ କେନ୍ତା କରି ପାଠ ସାଠ ପିଲା ଛୁଆ ପଢି ପାରବେ, ଲୋକଙ୍କ ଧନ ଜୀବନ କେନ୍ତା କ୍ଷତି ନି ହେବା, ସେ ତାର ଉପରେ ଆମେ ସରକାରକୁ ବାରମ୍ବାର ଦୃଷ୍ଟିଗୋଚର କରମୁ। ଆଉ ଆମେ ଆଉ ଗୋଟେ ଜିନିଷ ବି କହୁଛୁ ଯେ ଇ ଅଞ୍ଚଳରେ ଯେନ୍ ମାନେ ବି ଜଙ୍ଗଲ ଭିତରେ ଘର ମାନେ ବନେଇଛନ୍, ସେମାନେ ଯେହେତୁ ହାତୀ ଅଛି, ମୁଇଁ ଇ ମାଧ୍ୟମରେ କହିବାକେ ଚାହୁଁଛେ, ସେ ଜଙ୍ଗଲ ଭିତରୁ ଆପଣମାନେ ଗାଁ ବସ୍ତିକେ ପଲେଇ ଆସୁନ୍ ଆଉ ଆପଣମାନେ ଗୋଟେ ରିସ୍କ ନି କରି ଗୋଟେ ଜୀବନକେ ବାଜି ଲଗେଇକରି ସେ ଜଙ୍ଗଲ ଭିତରେ ଆପଣମାନେ ନି ରହୁନ୍। ମୂଲ୍ୟବାନ ଜୀବନ ଆପଣମାନଙ୍କର ସବୁ ନଷ୍ଟ ହେଇଯିବା, ଜୀବନ ପଲେଇ ଯିବା। ଆର୍ ଯେନ୍ ଜଙ୍ଗଲ ଭିତରେ ଭିତରେ ଘର ବନେଇଛନ୍, ସେମାନେ ଗାଁ ବସତିକେ ପଲେଇ ଆସିଥନ୍, ଯେହେତୁ ହାତୀର ମୁଭମେଣ୍ଟ ଅଛି।
ମୋର ନାଁ ଡୋଲାଧର ବାଗ, ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ସରପଞ୍ଚ, ତୁରେକେଲା ବ୍ଲକ, ବଲାଙ୍ଗୀର ଜିଲ୍ଲା। ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମ ଯେଉଁ 7ଟା ଗାଁ ଅଛି, ତାପରେ ତାର ବାହାରେ 2ଟା ହେଲମେଟ୍ ଭିଲେଜ ଅଛି। ଗତ 24 ତାରିଖ ଆମର ଅଞ୍ଚଳକେ ହାତୀ ଆସିଲା। ଲୋକମାନେ କହିଲେ ଯେ ହାତୀ ଆସିଛେ ଆସିଛେ ବୋଲବାରୁ ଆମେ ବି ଯାଇକରି ବନ ବିଭାଗ ସଙ୍ଗେ ତାଙ୍କର ସଙ୍ଗେ କଥାବାର୍ତ୍ତା ହେଲୁ। ତ 24 ତାରିଖରୁ ଆଜି ହେଲା 14 ତାରିଖ, ତାର ଭିତରେ ପ୍ରଥମ ଥର ହେଲା ସାନବାଙ୍କି ଗାଁ ଅର୍ଜନୀ ଗାଁକେ ଯାଇକରି ସେନେ 16ଟା ଘରକେ ଭାଙ୍ଗିଛେ ହାତୀ। ତାପରେ 2 ଦିନ ଛାଡ଼ିକରି ଜାମକି ଗାଁକେ ଯାଇକରି ଘର ଭାଙ୍ଗିକରି ସେନେ ଗୋଟେ ବଳଦକେ ଭାଙ୍ଗିଛେ। ତାରପରେ ଆରକର ଦିନେ ସାଲେମୁଡ଼ଗାକେ ଆସିକରି ଗୋଟେ ନୀଲାମ୍ବର ସଗରିଆ ଘର ଧାନ କାଟିଥିଲେ, ତାଙ୍କର 2-3 ଏକରର କାଟଲା ଧାନ ଖାଇ ଦେଇଛେ। ଆମେ ସମସ୍ତେ ଯାଇକରି ସେ ଜାଗାରେ ପହଞ୍ଚେଇଲୁ। ଆରକର ଦିନେ ସାନବାଙ୍କି ଗାଁକେ ଆସି ଏକୁଟିଆ ଘର ଗୋଟେ ଘର ଥିଲା, ସେ ଘରର କୁ ଭାଙ୍ଗି ଦେଇକରି ତାଙ୍କର ସ୍ତ୍ରୀକୁ ମାରିଦେଲା। ଜୀବନରେ ଯେନ୍ ଅତ୍ୟାଚାର, ତାର ଶରୀରରେ ମାଂସ ବଲବା ଜିନିଷ ବି ଟିକେ ନି ରହି। ବହୁତ ସମସ୍ୟାର କଥା। ଆମେ ତ ଜୀବନରେ ବି ଏନ୍ତା ସମସ୍ୟା ନି ଦେଖିଥି, ଏଇଟା ଫାଷ୍ଟ କରି ଦେଖିଲୁ। ଆର୍ 2 ଦିନ ପରେ ଆମର ଯେନ୍ ଚାର ପାଣିକୁ ଆସୁ ଆଜି ରାତି, ଏଇଟା ଆମର ଏଇଟା ସ୍କୁଲ ପାଖରେ ଘର ଅଛି, ତାଙ୍କର ଘରକେ ଆସୁ ଭାଙ୍ଗି ଦେଇକରି ତାଙ୍କର ଚାଉଳ ଧାନ ଯାବତୀୟ ଜିନିଷ ସବୁ ବର୍ବାଦ କରିଦେଇଛେ, ଖଟ ପିଢ଼ା ଲଗନୁ ସବୁକେ। ବହୁତ ଦୁଃଖର କଥା। ସ୍ଲାବ ଘରକେ ବି ଭାଙ୍ଗୁଥିଲା, ସ୍ଲାବ ଘର ଟିକେ ଭାଙ୍ଗଲା, ଟିକେ ରହିଯାଇଛେ। ତ ବହୁତ ଦୁଃଖର କଥା। ତାପରେ ଗୋଟେ ଘର ଅଛି ଆଉ ମୁଡ଼ଗାନି ଯିବା ରାସ୍ତା, ସେନେ ବି ରହୁଥିଲେ, ସେନର ବି ଛେଲ୍ ଦୁଇ ପଟକେ ପୁରା ଗୋଡ଼ ମାନକେ ଭଙ୍ଗି ଦେଇଛେ ଆର୍ ଘରକେ ବି ଭାଙ୍ଗି ଦେଇଛେ। ତ ବହୁତ ଦୁଃଖର କଥା। ତ ମୁଇଁ କହବାଟା ବନ ବିଭାଗକେ, ସରକାରକେ ବି ବହୁତ ଅନୁରୋଧ, ଏଥିର୍ ଲାଗି ତୁରନ୍ତ ପଦକ୍ଷେପ ନେଇକରି ତାର ଯେନ୍ କ୍ଷୟକ୍ଷତି ହେଇଛେ ପୂରଣ କଲେ ତା ବହୁତ ଭଲ ସୁବିଧା ହେବା, ସେମାନେ ଉପକୃତ ହେଇ। ସେଟା ଆମେ ଫରେଷ୍ଟ ରେଞ୍ଜ ସମସ୍ତଙ୍କୁ କହୁଛୁ ଯେ ଆମର ଇ ଅଞ୍ଚଳରୁ ହାତୀକେ କେନ୍ତା କରି ତାର ଅଛେ ବ୍ୟବସ୍ଥା ଅଛି କି ନି ବୋଲି ତାଙ୍କର ସଙ୍ଗେ ଆମେ କଥାବାର୍ତ୍ତା ହଉଛୁଁ। ତ ହାତୀ ରହିଯାଉଛେ 32 ପଟ ବୋଲୁଛନ୍ ସେମାନେ ବି। 32 ପଟ ହାତୀ ଲାଗି ଆମକେ ବି ଟିକେ ମୁସ୍କିଲ ପଡ଼ିଯାଉଛେ। ତାର ଲାଗି ବି ଆମେ ବ୍ୟବସ୍ଥା କର୍ମା, ଖେଦମା ବୋଲିକରି ସେମାନେ କହୁଛନ୍। ଆରୁ ସେମାନେ ବି ଆସୁଛନ୍ ବାରମ୍ବାର, ଆମେ ବି ବାରମ୍ବାର କହୁଛୁଁ। ତାପରେ ଲାଇନ୍ର ସମସ୍ୟା ଲାଗି ସମସ୍ତେ ଆମର ଦେଖୁନ୍, ଆମର ଯେନ୍ ବଡ଼ବାଇ ଗ୍ରାମବାସୀ ଯେତେ ଅଛନ୍, ସେମାନେ କହୁଛନ୍ ଯେ ଲାଇନ୍ଟା କାଟିଦେଲେ ହାତୀ ଭାଗି ଆସିছে ବୋଲୁଛନ୍। ତ ମୁଇଁ ବାର ବାର ଅନୁରୋଧ କରୁଛେଁ ଯେ ଲାଇନ୍ଟା କଟା ନି ହଉ।
ଲାଇନ୍ ଯଦି ନି କାଟେ, ଲାଇନ୍ ମରିଗଲା ପରେ ଯେତେବେଲେ ବିଭାଗୀୟ ଅଧିକାରୀ ସସ୍ପେଣ୍ଡ ହଉଛନ୍, ଚାକିରିରୁ
ଗୋଟେ ମଣିଷ ମରିଗଲା ବେଲେ ତାହାକେ ସରକାର କିଛି ତାର ଲାଗି କିଛି ନି ବୁଝବାର୍। ଆର୍ ଗୋଟେ ହାତୀ ତାର ଲାଗି ବି ଆମେ ସରକାରକେ ଅନୁରୋଧ କରୁଛୁ ଯେ ଲାଇନ୍ ଆଜିନୁ କଟା ନି ଯାଉ। ଲାଇନ୍ ରୋ ଯଦି କାଟିଦେଲେ 7 ବଜେ ହାତୀ ଘରକେ 7 ବଜେ ଭାଗି ଆସିଛି।